ବିଶ୍ୱକପ୍ର ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଆଜି ଭାରତ ଆଉ ପାକିସ୍ତାନ ଭିତରେ ଷଣ୍ଢ ଲଢ଼େଇ। ଇତିହାସ ଦୋହରାଇବା ଲକ୍ଷ୍ୟରେ ଭାରତ। ବିଶ୍ୱକପ୍ରେ ଶନିବାର ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ ମଧ୍ୟରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ସ୍ନାୟୁଯୁଦ୍ଧ ଭଳି ମୁକାବିଲା ହେବ। ଏହି ମ୍ୟାଚ୍ ଉପରେ ସାରା ବିଶ୍ୱ ନଜର ରଖିଥିଲା ବେଳେ ଉଭୟ କ୍ରୀଡ଼ା ଓ ରାଜନୈତିକ ସମ୍ପର୍କ ଦୃଷ୍ଟିରୁ ଉଭୟ ଦେଶର କୋଟି କୋଟି ପ୍ରଶଂସକଙ୍କ ଭାବାବେଗ ମଧ୍ୟ ଏହା ସହିତ ଯୋଡ଼ି ହୋଇ ରହିଛି। ତଥାପି ବିଶ୍ୱକପ୍ ଇତିହାସ ସବୁବେଳେ ଭାରତ ସପକ୍ଷରେ ଯାଇଥିବାରୁ ପାକିସ୍ତାନ ପ୍ରତ୍ୟେକ ଥର ଏହି ରେକର୍ଡକୁ ଭାଙ୍ଗିବାକୁ ଚେଷ୍ଟା କରୁଛି ଏବଂ ବିଫଳତାର ସ୍ୱାଦ ଚାଖୁଛି। ଦୁଇ ଦେଶ ମଧ୍ୟରେ ଯେତେବେଳେ ବିଶ୍ୱକପ୍ ମୁକାବିଲା କଥା ଆସେ, ସେତେବେଳେ ଭେଙ୍କଟେଶ ପ୍ରସାଦଙ୍କ ଠାରୁ ସଚିନ ତେନ୍ଦୁଲକର, ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ଚର୍ଚ୍ଚା ଅଧିକ ହୋଇଥାଏ। ଏବେ ବାବର ଆଜମ କିନ୍ତୁ ଏହି ରେକର୍ଡର ବିରାମ ଲଗାଇବାକୁ ସଂକଳ୍ପ ନେଇଛନ୍ତି। ଭାରତ ପାକିସ୍ତାନ ମ୍ୟାଚ୍ରେ ଅନେକ ଯୁବ ଖେଳାଳି ମହାନାୟକ ରୂପରେ ଉଭା ହୋଇଥାନ୍ତି। ଏବେ ଏହି ମୁକୁଟ କିଏ ପିନ୍ଧିବ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଡେଙ୍ଗୁରେ ପୀଡ଼ିତ ହୋଇ ସୁସ୍ଥ ହୋଇଥିବା ଶୁଭମନ ଗିଲ୍ ଏହି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍କୁ ପ୍ରତ୍ୟାବର୍ତ୍ତନ କରିବା ସମ୍ଭାବନା ରହିଛି। ତାଙ୍କ ଆସିବା ଦ୍ୱାରା ଇଶାନ କିଷାନଙ୍କୁ ବାହାରେ ବସିବାକୁ ପଡ଼ିପାରେ। କୋହଲି, ଶ୍ରେୟସ ଏବଂ କେଏଲ୍ ରାହୁଲଙ୍କ ଉପରେ ମଧ୍ୟକ୍ରମ ନିର୍ଭର କରୁଥିଲା ବେଳେ ପାକିସ୍ତାନ ମଝି ଓଭରଗୁଡ଼ିକରେ ୱିକେଟ୍ ବାହାର କରିବାକୁ ସଂଘର୍ଷ କରୁଛି। ତେଣୁ ଏହା ଭାରତୀୟ ବ୍ୟାଟରଙ୍କ ପାଇଁ ଗୋଟିଏ ପ୍ରକାର ଭଲ ସଂକେତ ଦେଇଛି। ପାକିସ୍ତାନ ଏପର୍ଯ୍ୟନ୍ତ ଜଣେ ଗୁଣାତ୍ମକ ସ୍ପିନର ଖେଳାଇବାରେ ବିଫଳ ହୋଇ ଆସିଛି। ଉପ ଅଧିନାୟକ ସାଦାବ ଖାନ ଦୁଇଟି ମ୍ୟାଚ୍ର 16 ଓଭର ବୋଲିଂ କରିଥିଲା ବେଳେ 100 ରନ୍ ବ୍ୟୟ କରିଛନ୍ତି। ସେହିପରି ହାସନ ଅଲିଙ୍କ ହାତରେ ନୂଆ ବଲ୍ ଧରାଇଲେ ସେ ରୋହିତଙ୍କର ସହଜ ଟାର୍ଗେଟ୍ ହୋଇଯିବେ। ଶ୍ରୀଲଙ୍କା ବିପକ୍ଷରେ ମହମ୍ମଦ ରିଜୱାନ, ଅବଦୁଲ୍ଲା ସଫିକ ଚମତ୍କାର ଖେଳିଥିଲେ। ବାବରଙ୍କ ଫର୍ମ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିବ। କିନ୍ତୁ ସାଉଦ ସକିଲ ପାକିସ୍ତାନ ପାଇଁ ଏକ୍ସ ଫ୍ୟାକ୍ଟର ହୋଇପାରନ୍ତି। ଜସପ୍ରୀତ ବୁମରା, ମହମ୍ମଦ ସିରାଜ ପ୍ରଥମ ସ୍ପେଲକୁ ସାମ୍ନା କରିପାରିଲେ ପାକିସ୍ତାନୀ ବ୍ୟାଟରଙ୍କୁ ବିଶେଷ କିଛି ଅସୁବିଧା ହୋଇନପାରେ। ତଥାପି କୁଲଦୀପ ଯାଦବ 2019 ମାଞ୍ଚେଷ୍ଟର ମ୍ୟାଚ୍ ଭଳି ଅହମ୍ମଦାବାଦରେ ପାକିସ୍ତାନୀଙ୍କୁ ହାତ ଖୋଲିବାକୁ ସୁଯୋଗ ଦେଇନପାରନ୍ତି। ସେହିପରି ଭାରତର 8 ନମ୍ବର ସ୍ଥାନ ପାଇଁ ଶାର୍ଦ୍ଦୁଳଙ୍କ ବଦଳରେ ଅଶ୍ୱିନୀଙ୍କୁ ଖେଳାଇବାର ସମ୍ଭାବନା ରହିଛି। ମୋଟେରା ପିଚ୍ ଇତିହାସ ସବୁବେଳେ ବ୍ୟାଟର ଏବଂ ବୋଲରଙ୍କୁ ସମାନ ସୁଯୋଗ ଦେଇଛି। ତେଣୁ ଯିଏ ବି ପ୍ରଥମେ ବ୍ୟାଟିଂ କରିବ, ପ୍ରଥମ କିଛି ଓଭର ଧୈର୍ଯ୍ୟର ସହିତ ଖେଳି ସେଟ୍ ହୋଇଗଲେ ପରବର୍ତ୍ତୀ ସମୟରେ ବଡ଼ ସ୍କୋର ଦେଖିବାକୁ ମିଳିପାରେ। ଏପଟେ ପାଣିପାଗ ଅଫିସ ଖବର ଦେଇଛି ଯେ ସାମାନ୍ୟ ବର୍ଷା ଆଶଙ୍କା ହୋଇପାରେ ଭାରତ ପାକିସ୍ତାନ ମ୍ୟାଚ୍ରେ। ଦୁଇ ଚିରାଚରିତ ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରେ ହେବାକୁ ଯାଉଥିବା ଏହି ତୀବ୍ରତାପୂର୍ଣ୍ଣ ମ୍ୟାଚ୍ରେ ସାମାନ୍ୟ ଧରଣର ବର୍ଷା ହେବା ଅନୁମାନ କରାଯାଉଛି। ଯଦିଓ ଏହି ବର୍ଷା ମ୍ୟାଚ୍ରେ ସେଭଳି କିଛି ପ୍ରତିବନ୍ଧକ ଆଣିବନି, ତଥାପି ଉତ୍ତର ଗୁଜରାଟରେ ବର୍ଷା ହେବା ସହିତ ଆକାଶ ମେଘୁଆ ରହିପାରେ ବୋଲି ଗୁଜରାଟ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ମନୋରମା ମହାନ୍ତି ସୂଚନା ଦେଇଛନ୍ତି। ଶନିବାର ଓ ରବିବାର 2 ଦିନ ପାଇଁ ଏହି ପୂର୍ବାନୁମାନ କରାଯାଇଛି। ଏହା ପୂର୍ବରୁ ପରବର୍ତ୍ତୀ 5 ଦିନ ପାଗ ଶୁଖିଲା ରହିବ ବୋଲି କୁହାଯାଇଛି। ସମ୍ଭାବ୍ୟ ଦଳ ଭାରତ ଏକାଦଶ: ଶୁଭମନ ଗିଲ୍, ରୋହିତ ଶର୍ମା, ବିରାଟ କୋହଲି, ଇଶାନ କିଷାନ, ଶ୍ରେୟସ ଆୟାର, କେଏଲ୍ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ରବିଚନ୍ଦ୍ରନ ଅଶ୍ୱିନ ଆଉ ମହମ୍ମଦ ସାମି ଭିତରୁ ଜଣେ କେହି ଖେଳିପାରନ୍ତି। କୁଲଦୀପ ଯାଦବ, ମହମ୍ମଦ ସିରାଜ, ଜସପ୍ରୀତ ବୁମରା। ସମ୍ଭାବ୍ୟ ପାକିସ୍ତାନ ଏକାଦଶ: ଅବଦୁଲ୍ଲା ସାଫିକ, ଇମାମୁଲ ହକ୍, ବାବର ଆଜମ, ମହମ୍ମଦ ରିଜୱାନ, ସାଉଦ ସକିଲ, ଇଫତିକାର ଅହମ୍ମଦ, ସଦାବ ଖାନ, ମହମ୍ମଦ ନୱାଜ, ହାସନ ଅଲ୍ଲୀ କିମ୍ବା ମହମ୍ମଦ ୱାସିମ, ୟାଙ୍କ ଭିତରୁ ଜଣେ ଖେଳିବ। ଶାହିନ ଶାହ ଆଫ୍ରିଦି ଆଉ ହାରିସ ରାଉଫ। ଆଜିର ଏ ଜବରଦସ୍ତ ଚିତ୍ତାକର୍ଷକ ଷଣ୍ଢ ଲଢ଼େଇରେ କିଏ ଜିତୁଛି, ଦେଖିବାକୁ ବାକି ରହିଲା। Bureau report, news today.